ଉପଦ୍ରଵ ରେ ନଷ୍ଟ ହେଲା ଘର, ଅଳ୍ପକେ ବର୍ତ୍ତିଲା ପରିବାର। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ୍ ଅନ୍ତର୍ଗତ ବରତୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପତ୍ରାପାଲି ଶବରପଡ଼ାର ମଧୁସୂଦନ ମାଝୀଙ୍କ ପରିବାର ହାତୀ ଆକ୍ରମଣରୁ ବଞ୍ଚି ଯାଇଛନ୍ତି। ଗତକାଲି ରାତି ପ୍ରାୟ 11ରୁ 12 ଘଣ୍ଟା ସମୟ ମଧ୍ୟରେ ଗନ୍ଧମାର୍ଦନ ପାହାଡ଼ ପଟରୁ ଦୁଇ ପଟ ଦନ୍ତା ହାତୀ ଆସି ଘରକୁ ପ୍ରଥମେ ଆକ୍ରମଣ କରି ଭାଙ୍ଗିବା ଆରମ୍ଭ କରିଥିଲେ। ମଧୁସୂଦନ ଏ ନିଶ୍ଚିତ ହାତୀ ହୋଇଥିବ ବୋଲି ଜାଣିପାରିଥିଲେ ଏବଂ ସତର୍କତାର ସହିତ ସମସ୍ତ ପରିବାରଙ୍କୁ ଉଠାଇ କୌଶଳ କ୍ରମେ ମଧୁସୂଦନ କବାଟକୁ ଧୀରେ ଧୀରେ ଖୋଲି ସମସ୍ତଙ୍କୁ ବାହାର କରିଥିଲେ। ପରିବାର ସହ ନିକଟ ରାମ ଦାସ ଘରକୁ ଯାଇ ଆଶ୍ରୟ ନେଇ ସପରିବାରଙ୍କୁ ମରଣ ମୁଖରୁ ବଞ୍ଚାଇ ନିଜକୁ ସୁରକ୍ଷିତ ରଖିବାରେ ସମର୍ଥ ହୋଇଥିଲେ। ଆଜି ଖବର ପାଇ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱନାଥ ବାଗ ଘଟଣାସ୍ଥଳକୁ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପାଇକମାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବରତୁଣ୍ଡା ଗ୍ରାମ ପଞ୍ଚାୟତ ଯୋଗାଣ ସହାୟକ ରଶ୍ମିତା ବହିଦାର ପରିବାର ଘରକୁ ପହଞ୍ଚି ସମସ୍ତ ଘଟଣା ଅବଗତ ହୋଇ 50 କେଜି ଚାଉଳ ଓ 500 ଟଙ୍କା ସହାୟତା ଯୋଗାଇ ଦେଇଛନ୍ତି। ଏହାସହ ନୂଆପଡ଼ା ଜିଲ୍ଲା ଡେପୁଟି କଲେକ୍ଟର ମହେନ୍ଦ୍ର ବଢ଼େଇ ରାସନ ସାମଗ୍ରୀ ସହ 2500 ଟଙ୍କା ପ୍ରଦାନ କରିଥିଲେ। ବରତୁଣ୍ଡା ଯୁବଗୋଷ୍ଠୀ ବିଶ୍ୱନାଥ ବାୟକ, ରୁକ୍ମଣ ଧୁରୁଆ, ତ୍ରିଲୋଚନ ହେର୍ନା, ସୁଦାମ ହେର୍ନା, ବନମାଳୀ ବିନାଟ, ଟଙ୍କଧର ପୋଢ଼, ସୁଶାନ୍ତ ହେର୍ନା, ଇବ୍ରାହିମ ଅହମ୍ମଦ, ପ୍ରମୋଦ ବରିହା, ସାବିର ମହମ୍ମଦ ପ୍ରମୁଖଙ୍କ ସହାୟତାରେ ପ୍ରଦାନ କରିଛନ୍ତି। ବରତୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ରୀତା ସୁନା ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି 1000 ଟଙ୍କା ସହ ଚାଉଳ 50 କେଜି ପ୍ରଦାନ କରିଛନ୍ତି। ଫରେଷ୍ଟ ବିଭାଗ ଅଧିକାରୀ ଦିବାକର ପ୍ରଧାନ, ଚିନ୍ମୟ ପ୍ରଧାନ ପ୍ରମୁଖ ପହଞ୍ଚି ରାସନ ସାମଗ୍ରୀ ସହାୟତା ଯୋଗାଇ ଦେଇଥିବା ବେଳେ ଜାମସେଠ ଆର୍ଆଇ ଡମ୍ବରୁଧର ସେଠ ଘଟଣାସ୍ଥଳକୁ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିଥିବା ଜଣାପଡ଼ିଛି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ମୋର୍ ନାଁ ରୀତା ସୁନା, ବରତୁଣ୍ଡା ଜିପିର ସରପଞ୍ଚ। ଏଇଟା ଆମର୍ ପତ୍ରାପାଲି ନ ହାତୀ ଘରକେ ଭାଙ୍ଗି ଦେଇଛି, ଏଇଟା ଦେଖି ଆସିଛେଁ। ଆଉ ପଇସା 1000 ବି ଦେଇଛେଁ, ଚଉଲ୍ ଦେଇଛେଁ 50 କେଜି। ଆଉ ଭଲ୍ କରି ଆଉ ଆମର୍ ପଞ୍ଚାୟତରୁ ବି ଜାଣା ସୁବିଧା ହେବା ଆଗ୍କେ ଆମେ ମୁଇଁ କର୍ମି ବୋଲିକରି କହିଛେଁ ଆଉ ବୁଝେଇ ବୁଝା କରି ଯାଉଛେଁ।